ଦିବସ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଭୁବନେଶ୍ବର ଡିସିପି। ସଭା ମଞ୍ଚ, ପରେଡ୍ ରୋଡ୍ ପରିଦର୍ଶନ କଲେ ଡିସିପି। ମୋଟ 25 ପ୍ଲାଟୁନ୍ ଫୋର୍ସ, ଏକ ୟୁନିଟ୍ ଆଣ୍ଟି ଟେରରିଷ୍ଟ ସ୍କ୍ବାଡ୍ ସହିତ 25ରୁ ଅଧିକ ଇନ୍‌ସପେକ୍ଟର ଉପସ୍ଥିତ ରହିବେ। କୋଭିଡ କଟକଣା ପାଇଁ ସାଧାରଣ ଲୋକଙ୍କୁ ପରେଡ୍ ଦେଖିବାର ଅନୁମତି ନାହିଁ। ଆଜି ସନ୍ଧ୍ୟା 6ଟା ପରଠୁ ପରେଡ୍ ସ୍ଥଳରେ 144 ଧାରା ଲାଗୁ କରାଯିବ। ମହାତ୍ମା ଗାନ୍ଧୀ ମାର୍ଗରେ ଆସନ୍ତାକାଲି ସକାଳ 6ରୁ ଅପରାହ୍ନ 3ଟା ଯାଏ ଟ୍ରାଫିକ୍ କଟକଣା ରହିବ।
ଏଇ ଏଣ୍ଟାୟାର ଏରିଆଟା ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ, ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାର ସ୍ପଟ୍ ବ୍ରିଫିଂ ହେଲା।
ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କରୋନା ୱାରିୟର ମାନେ ଅଛନ୍ତି ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଆସନ୍ତାକାଲି ପାଇଁ କେତେ ପ୍ରସ୍ତୁତ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ଭୁବନେଶ୍ବର ଡିସିପି। କିଭଳି ସମୀକ୍ଷା କରିଥିଲେ, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଏବଂ କେତେ ପ୍ରସ୍ତୁତି ରହିଛି?
ସୁଶ୍ରୀ ଦେଖନ୍ତୁ, ରାତି ପାହିଲେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ କିଛି ସମୟ ରହିଲା, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଯାହାକି ସକାଳ 9ଟା ସମୟରେ ମଧ୍ୟ ଭୁବନେଶ୍ୱର ଡିସିପି ଓ କିଛି ଏସିପିଙ୍କ ସହିତ, ବରିଷ୍ଠ ଆଇଆଇସିଙ୍କ ସହିତ ମଧ୍ୟ ସେମାନେ ମଧ୍ୟ ଏଠି ସୁରକ୍ଷାର ସମୀକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାକି କହିପାରିବା ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ବାଡ୍, ଡଗ୍ ସ୍କ୍ବାଡ୍, rooftop squad, ସାଧା ପୋଷାକ ଧରି ପୋଲିସ, ଏହା ସହିତ ଡଗ୍ ସ୍କ୍ବାଡ୍ ମଧ୍ୟ ଏଠି ମଧ୍ୟ ରହିବେ, ଯାଞ୍ଚ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା କି କୋଭିଡ଼ କଟକଣା ଅନୁସାରେ ହିଁ ଏ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ଏଠି ପାଳନ କରାଯିବ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେତେବେଳେ ସୁରକ୍ଷା ସମୀକ୍ଷା କରାଯାଇଥିଲା ସେଠି ମଧ୍ୟ ଅନେକ କିଛି ଦିଗକୁ ମଧ୍ୟ ଏଠି ନଜର ରଖାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ଅନୁସାରେ ହିଁ ସବୁକିଛି ହେଉଛି, ସେଥିପାଇଁ ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏହା ସହିତ ଯେଉଁ ରହିଥିଲେ ଯେଉଁ ସ୍କୁଲ ଛାତ୍ରଛାତ୍ରୀ, ଏମାନଙ୍କୁ ମଧ୍ୟ ପୂର୍ବରୁ ଯେହେତୁ ଅନୁମତି ଦିଆଯାଇ ନାହିଁ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖୁଛନ୍ତି, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ କହିପାରିବା ମହାତ୍ମା ଗାନ୍ଧୀ ମାର୍ଗ ଏବେଠାରୁ ତିରଙ୍ଗାମୟ ହୋଇସାରିଲାଣି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ର ଭିଜୁଆଲ ଦେଖାଉଛନ୍ତି ଯେ ଇଏ ହେଉଛି ଯେଉଁଠିକି ପତାକା ଉତ୍ତୋଳନ କରାଯିବ, ଡାଇସ୍ ପ୍ରସ୍ତୁତ କରାଯାଇଛି। ଭିଆଇପି ଭିଭିଆଇପି ମାନଙ୍କୁ ଯେହେତୁ ସବୁ ନିମନ୍ତ୍ରଣ କରାଯାଉଛି, ଯେମିତି ପୋଲିସ କମିଶନର ପୂର୍ବରୁ କହିଥିଲେ କି 100 ଜଣ ଅତିଥି ଭିତରେ ହିଁ ସବୁକିଛି ପାଳନ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏ ଯେଉଁ ସନ୍ଧ୍ୟା 6ଟା ପରେ ଏ ଅଞ୍ଚଳକୁ ମଧ୍ୟ 144 ଧାରା ଜାରି କରାଯିବ। ତ ଆଉ ଏହା ସହିତ ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ସିଧାସଳଖ ବିଧାନସଭା ମାର୍ଗ ଏ ପୁରା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଏହା ସହିତ ତାର ଆଖପାଖ ଚାରି ଅଞ୍ଚଳକୁ ପୁରା ଯେମିତି ଦେଖିବେ କେଶରୀ ହଲ୍ ନିକଟରୁ ଏପଟେ ଏଜି ଛକରୁ ଏଭଳି ଭାବରେ ଏ ଅଞ୍ଚଳକୁ ମଧ୍ୟ ପୁରା ସିଲ୍ କରାଯିବ, ବାରିକେଡ଼ ଦିଆଯିବ ଆସନ୍ତାକାଲି ସକାଳଠାରୁ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଟ୍ରାଫିକ୍ ଡିସିପି ମଧ୍ୟ ଏଠି ଉପସ୍ଥିତ ଥିଲେ। ମହାତ୍ମା ଗାନ୍ଧୀର ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ତିରଙ୍ଗାମୟ ହୋଇ ରହିଛି, କାହିଁକିନା ଏଥର ନିହାତି ଭାବରେ ଗୋଟେ ସିଧାସଳଖ ମଧ୍ୟ ଆମେ ମଧ୍ୟ ଗଣମାଧ୍ୟମ ମଧ୍ୟ ଏଠି ବାରଣ କରାଯାଇଛି। ଲୋକମାନେ ମଧ୍ୟ ଲାଇଭ୍ ଫିଡ୍ ଭିଜୁଆଲ ମାଧ୍ୟମରେ ମଧ୍ୟ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ମଧ୍ୟ ସେମାନେ ଏଠି ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି ଏଠି କିଭଳି ଭାବରେ ଏଲ୍ଇଡି ସ୍କ୍ରିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଓଡ଼ିଶାର ବୀରପୁତ୍ରମାନଙ୍କର ମଧ୍ୟ ଚିତ୍ର ମଧ୍ୟ ଏଠି ରହିଛି, ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଏଠି ଚିତ୍ରକୁ ଏଠି ଅଙ୍କାଯାଇଛି। ତ ଆମେ କହିପାରିବା ଏ କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଜି ରାତିରୁ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଛକ ଛକରେ, ସହରର ପ୍ରମୁଖ ଜାଗାରେ ମଧ୍ୟ ନାଇଟ୍ ଚେକିଂ, ବ୍ଲକିଂ କରାଯିବ। ହୋଟେଲ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। କୌଣସି ସନ୍ଦିଗ୍ଧର ଯେଉଁ ଦୃଷ୍ଟି ରଖି ସେଭଳି କିଛି ଥ୍ରେଟ୍ ନାହିଁ, ତଥାପି ତାକୁ।
ନିହାତି ଅରୁଣ, ଆମେ କହିପାରିବା ଆସନ୍ତାକାଲି ପାଇଁ ପ୍ରସ୍ତୁତି ସବୁ ସରିଛି ଏବଂ ଆଜି ରାତିରୁ 144 ଧାରା ସେ ଅଞ୍ଚଳରେ ଲାଗୁ ହେବ। ଏବଂ ଆମେ ଦେଖୁଥିଲେ ଏହା ପୂର୍ବରୁ ଗତକାଲି ମଧ୍ୟ ଆମେ ଦେଖିଛେ କି ପରେଡ୍ ରିହର୍ସାଲ ମଧ୍ୟ ସରିଛି, ଫୁଲ୍ ଡ୍ରେସ୍ ରିହର୍ସାଲ ବି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି ମଧ୍ୟ ଆଗକୁ କରାଯିବ। ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।